ଅଜବ ନିୟମ। ମରୁଭୂମିରେ ହେଲା ପ୍ରବଳ ତୁଷାରପାତ। 30 ବର୍ଷର ରେକର୍ଡ ଭାଙ୍ଗିଲା ସାଉଦି ଆରବ। ସାଉଦି ଆରବରେ ପ୍ରକୃତିର ଯାଦୁ। ମରୁଭୂମିରେ ଦେଖିବାକୁ ମିଳିଛି ବିରଳ ଦୃଶ୍ୟ। ସାଉଦି ଆରବ ମରୁଭୂମିରେ ହୋଇଛି ପ୍ରବଳ ତୁଷାରପାତ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଏହାକୁ ଏଆଇର କମାଲ ବୋଲି କୁହାଯାଉଥିବା ବେଳେ ବାସ୍ତବରେ ଏହି ଖବରଟି ସମ୍ପୂର୍ଣ୍ଣ ସତ, କିନ୍ତୁ ବିରଳ। ତେବେ ସାଉଦି ଆରବ ମରୁଭୂମିରେ କାହିଁକି ଦେଖିବାକୁ ମିଳିଛି ତୁଷାରପାତ? ପ୍ରକୃତିର ଏହି ରସାୟନିକ ଯାଦୁ ପଛରେ କ'ଣ ରହିଛି କାରଣ? ଦର୍ଶକ ବନ୍ଧୁ, ସାଉଦି ଆରବର ନାଁ ମନକୁ ଆସିଲେ ମନେ ପଡ଼େ 50ରୁ 55 ଡିଗ୍ରୀ ଗରମ, ଓଟ ଓ ବିରାଟ ମରୁଭୂମି। କିନ୍ତୁ କଳ୍ପନା କରନ୍ତୁ, ଯେଉଁ ସ୍ଥାନରେ ଓଟମାନେ 50 ଡିଗ୍ରୀ ତାତିରେ ଜୀବନ ବିତାନ୍ତି, ସେଠାରେ ଏପରି ଏକ ସମୟ ଆସିଛି ଯେତେବେଳେ ସମ୍ପୂର୍ଣ୍ଣ ଅଞ୍ଚଳ ବରଫରେ ଆଚ୍ଛାଦିତ ହୋଇଯାଇଛି। ସାଉଦି ଆରବର ମରୁଭୂମି ଆଜିକାଲି ଏକ ଶୀତକାଳୀନ ଆଶ୍ଚର୍ଯ୍ୟଜନକ ସ୍ଥାନ ପାଲଟି ଯାଇଛି। ଉତ୍ତର ସାଉଦି ଆରବର ତାବୁକ ପ୍ରଦେଶରେ ଏକ ସ୍ଥାନ ଅଛି, ଯେଉଁଠାରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଆଲମଣ୍ଡ ପର୍ବତ ଭାବେ ଜଣାଶୁଣା ଜାବାଲ ଅଲ ଲାଓଜରେ ଏକ ପର୍ବତ ଅଛି, ଯାହା ଏବେ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଏହାର ନାମ ଟ୍ରୋଜାନା। ଇଣ୍ଡିଆ ଟୁଡେର ଆରିୟନ ରାୟଙ୍କ ଏକ ରିପୋର୍ଟ ଅନୁସାରେ ଏହା ପ୍ରାୟ 2600 ମିଟର ଉଚ୍ଚ। ଟ୍ରୋଜାନା ହାଇଲାଇଟ୍ସରେ ଏତେ ତୁଷାରପାତ ହୋଇଛି ଯେ ସମଗ୍ର ଅଞ୍ଚଳ ଏକ ଧଳା ଚାଦର ତଳେ ଶୋଇ ରହିଥିବା ଦୃଶ୍ୟମାନ ହେଉଛି। ଏଠାରେ ତାପମାତ୍ରା -4 ଡିଗ୍ରୀକୁ ଖସିଯାଇଛି। କଳ୍ପନା କରନ୍ତୁ, ଯେଉଁଠାରେ ଗ୍ରୀଷ୍ମ ଋତୁରେ ରାସ୍ତା ଉପରେ ଅଣ୍ଡା ଭାଜି ହୋଇଯାଏ, ସେଠାରେ ଏବେ ବରଫର ବର୍ଷା ହେଉଛି। ସୂଚନା ଅନୁସାରେ ସାଉଦି ଆରବରେ ଅବସ୍ଥିତ ଉତ୍ତର ରିୟାଦର ଅଲ୍ ଘାଟ, ଅଲ୍ ମଜମା, ହାଇଲ ଅଞ୍ଚଳ ଏବଂ ଅଲ୍ ଜୌଫରେ ମଧ୍ୟ ତୁଷାରପାତ ହୋଇଛି। କିଛି ସ୍ଥାନରେ ମରୁଭୂମିରେ ଓଟମାନେ ବରଫରେ ଚାଲୁଥିବା ଦେଖାଯାଇଛି। ସାଧାରଣତଃ ବାଲି ଉପରେ ଦ୍ରୁତ ଗତିରେ ଦୌଡ଼ୁଥିବା ଓଟଗୁଡ଼ିକ ବରଫରେ ଧୀରେ ଧୀରେ ଆଗକୁ ବଢ଼ୁଥିବାର ଦେଖାଯାଇଛି। ସାଉଦି ଆରବରେ ତୁଷାରପାତର ପ୍ରମାଣ ସ୍ୱରୂପ ଏବେ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଲୋକମାନେ ମଧ୍ୟ ବରଫରେ ଖେଳୁଥିବାର ଦେଖାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାଉଦି ଆରବରେ ପ୍ରାୟ 30 ବର୍ଷ ପରେ ଏହା କିପରି ହେଲା ଓ କାହିଁକି ହେଲା? ଶେଷଥର ପାଇଁ ଏତେ ପ୍ରବଳ ତୁଷାରପାତ ପ୍ରାୟ 1990 ମସିହାରେ ଦେଖାଯାଇଥିଲା। ତେବେ ଏହା କେବଳ ପାଗର ପ୍ରଭାବ ନା ଜଳବାୟୁ ପରିବର୍ତ୍ତନର ଏକ ନୂଆ ନାଟକ, ତାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ସାଉଦି ଆରବର ଜାତୀୟ ପାଣିପାଗ କେନ୍ଦ୍ର ବା ଏନସିଏମ୍ ଅନୁଯାୟୀ ରିୟାଦର ଉତ୍ତରରେ ଥିବା ଅଲ୍ ମାଜମା ଏବଂ ଅଲ୍ ଘାଟ ଅଞ୍ଚଳରେ ଥିବା ଖୋଲା ପଡ଼ିଆ ଏବଂ ବହୁ ଉଚ୍ଚତାରେ ଥିବା ସ୍ଥାନଗୁଡ଼ିକରେ ତୁଷାରପାତ ହୋଇଛି। ଏନସିଏମ୍ର ସରକାରୀ ମୁଖପାତ୍ର ହୁସେନ ଅଲ୍ କାହାତାନି କହିଛନ୍ତି ଯେ ଏହି ଅବସ୍ଥା ଏକ ବଡ଼ ଥଣ୍ଡା ବାୟୁପିଣ୍ଡ ବା କୋଲ୍ଡ ଏୟାର ମାସ୍ ଯୋଗୁଁ ହୋଇଛି, ଯାହା ଦ୍ରୁତ ଗତିରେ କେନ୍ଦ୍ରୀୟ ଓ ଉତ୍ତର ଅଞ୍ଚଳକୁ ପ୍ରବେଶ କରି ବର୍ଷା ସୃଷ୍ଟିକାରୀ ମେଘଖଣ୍ଡ ସହିତ ଧକ୍କା ହୋଇଛି, ଯାହାର ପ୍ରଭାବରେ ବିଶେଷ କରି ଉତ୍ତର ଏବଂ କେନ୍ଦ୍ରୀୟ ଅଞ୍ଚଳରେ ତାପମାତ୍ରା ବହୁତ କମ୍ ରହିବ ବୋଲି ସେ କହିଛନ୍ତି। ତେବେ ରାସ୍ତାରେ ସତର୍କତାର ସହ ଗାଡ଼ି ଚଳାଇବାକୁ ଏବଂ ବନ୍ୟା ପ୍ରବଣ ଘାଟିରୁ ଦୂରେଇ ରହିବାକୁ କର୍ତ୍ତୃପକ୍ଷ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ସେପଟେ ବିଶେଷଜ୍ଞମାନେ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ପାଣିପାଗ ଢାଞ୍ଚାକୁ ବାଧା ଦେଉଛି। କେତେବେଳେ ୟୁଏଇରେ ଅସ୍ୱାଭାବିକ ଶୀତକାଳୀନ ବର୍ଷା ତ କେତେବେଳେ ଦକ୍ଷିଣ ଏସିଆରେ ରେକର୍ଡ ଗରମ, କେତେବେଳେ ମଧ୍ୟପ୍ରାଚ୍ୟରେ ବନ୍ୟା ତ କେତେବେଳେ ୟୁରୋପ ଓ ଉତ୍ତର ଆଫ୍ରିକାରେ ଅସ୍ୱାଭାବିକ ତୁଷାରପାତ। ପାଣିପାଗ ବିଜ୍ଞାନୀମାନେ ଏହି ଘଟଣାଗୁଡ଼ିକୁ ନିର୍ଦ୍ଦିଷ୍ଟ ବାୟୁମଣ୍ଡଳୀୟ ପରିସ୍ଥିତି ସହିତ ଯୋଡ଼ୁଛନ୍ତି, ଯାହାର ପ୍ରଭାବରେ ଏପରି ଘଟୁଥିବା ସେମାନେ ଯୁକ୍ତି ବାଢ଼ିଛନ୍ତି। ଏପଟେ ସାଉଦି ଆରବ ମରୁଭୂମିରେ ତୁଷାରପାତ ପରେ ସ୍ଥାନୀୟ ଲୋକମାନେ ବହୁତ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ଅନେକ ଅଞ୍ଚଳରେ ପହଞ୍ଚି ଫଟୋ ଏବଂ ଭିଡିଓ ଉଠାଉଛନ୍ତି। ତେବେ ଏହି ତୁଷାରପାତ ଅଧିକ ଦିନ ରହିବ ନାହିଁ, ବରଂ କିଛି ଦିନ ମଧ୍ୟରେ ତରଳିଯିବ ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। Bureau report, OTV.